ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ମାନେ ଏତେ ବିଜି ରହୁଛି, ଭିଡ଼ିଓ ବି କେତେ ଦିନ ହେଲା ଛାଡ଼ିନି। ଆଉ ଫାଷ୍ଟ ଆଜି ଏତେ ସିଲେଇ ପଡ଼ିଛି ସାବିତ୍ରୀ ଅମାବାସ୍ୟା ପାଇଁ, ଆଉ ସିଲେଇ କରିଛି। ଭାବିଲି ଆପଣଙ୍କୁ ସେୟାର କରିବି ଟିକେ ଟାଇମ୍ କାଢ଼ିକି। ଯେଉଁଟା ସିଲେଇ କରିଛି, କଟିଂ ତ କିଛି ଭିଡ଼ିଓ ବନେଇନି, ସେଇଟା ଡାଇରେକ୍ଟ ଆପଣ ଦେଖୁଛି। ସିଲେଇ ଅଲରେଡ଼ି କରିଦେଇଛି, କଟିଂ ସିଲେଇ ଦୁଇଟା, ଆଉ ଯେଉଁଟା କଟିଂ ଅଛି ଦେଖିଦେବେ। ମୋ ଚଷମାଟା ଟିକେ ବଡ଼ ହେଇଯାଉନି, ମାନେ ସେ କଥା କହିବାରେ ସିଲେଇ କରିନି, ଆଖି ଉପରେ ଦେଖାଯାଉନି। ସେଥିପାଇଁ ଚଷମା ଟିକେ ବଡ଼ ହେଉଛି, ଆଉ ଚେଞ୍ଜ କରିକି ଆଣିବି। ଆଉ ଚଷମାଟା କେମିତି ଲାଗୁଛି ସେଟା ନିହାତି କରିବେ। ଆଉ ଚାଲ ଦେଖିବା, ଯେଉଁମାନେ ସିଲେଇ କରୁଛ ସେମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ସତରେ କହିଲ, ସିଲେଇ କରିଲେ ଆଖିରେ ପ୍ରୋବ୍ଲେମ୍ ନାହିଁ? ଆଖିରେ ବହୁତ ପ୍ରୋବ୍ଲେମ୍। ମାନେ ଯେଉଁ ହାତ କାମ କଲା ସେମିତି ଖାଲି ଅନେଇ ଅନେଇ ସିଲେଇକି ଆଖି ଖରାପ ହେଇଯାଇଛି ମୋର, ଦେଖାଯାଉନି ହେଲା। ସେଥିପାଇଁ ବାଧ୍ୟରେ ଚଷମା ପିନ୍ଧିବାକୁ ପଡ଼ୁଛି ସିଲେଇ କଲା ଆସିକି। ଆଉ ଗୋଟେ ଚଷମା ବି ଆଣିବି, ଏଇଟା ଟିକେ ବଡ଼ ହେଇଯାଉଛି ତ ସେଥିପାଇଁ। ଚାଲନ୍ତୁ ଦେଖିବା ବ୍ଲାଉଜ୍ ଡିଜାଇନ୍ ସିମ୍ପଲ୍ କେମିତି ଲାଗୁଛି। ଏଇ ବ୍ଲାଉଜଟା ମୁଁ ଅଲରେଡ଼ି ଦେଖ କରିଦେଇଛି। ଆଗପଟା ଦେଖ ସୁନ୍ଦର ଲାଗୁଛି। ଆଉ ଏଇଟା ସବୁ କଟନ୍ ବ୍ଲାଉଜ୍ ପୁରା, ଆଉ ସର୍ଟ ହାତ, ଲେନ୍ସ ଥିଲା ଯେଉଁଟା ପାଡ଼ି ମୁଁ ଏଇଟା ହାତରେ ପକାଇ ଦେଇଛି ଦୁଇପଟ ସାଇଡ଼୍ରେ ହେଲା। ଆଉ ଏଇଟା ଆମର ରାଉଣ୍ଡ ବେକ, ପୁରା ଫୁଲ୍ ରାଉଣ୍ଡ ବେକ ହେଇଛି। ଆଉ ପିନ୍ଧିଲେ ବହୁତ ଫିନିସିଂ ଲାଗିବ। ଆଉ ତାଙ୍କର ଯେଉଁ ପାଡ଼ି ଥିଲା ସେଥିରେ ମୁଁ ଲଟକନ୍ ବନେଇଛି, ବହୁତ ସୁନ୍ଦର ଲାଗୁଛି ଲଟକନ୍ଟା। ଆଉ ତାର ବି ଲେନ୍ସ ଅଛି। ଡୋଲି ରାଉଣ୍ଡ କେମିତି ହେଇଛି ସେଇଟା ବି ସେୟାର କରିବି। କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗୁଛି ବୋଲି କହିବେ। ଏଇଟା ଗଲା। ଆଉ ଏଇଟା କଟନ୍ ବ୍ଲାଉଜ୍, କିନ୍ତୁ ଅସ୍ତ୍ର ଆଟାଚ୍ ହେଇଛି ହେଲା। ସିମ୍ପଲ୍ଟା ଯଦି କହିବେ ତ କମ୍ ପଇସା, ଏଇଟା ଆଟାଚ୍ ହେଇଛି ଅସ୍ତ୍ର ସେଥିପାଇଁ। ଆଉ ଗୋଟେ ବ୍ଲାଉଜ୍, ଏଇଟା ବି ସେମିତି ଟିକେ ଡୋରି ଲଗେଇ ଦେଇଛି, ଆଉ ତାର ଗୋଟେ ଲଟକନ୍ ବନେଇଛି ସେମିତି। ଏଇଟା କାଜଲ କାମ ସବୁ ହେଇଛି, ବେକ ଡିଜାଇନ୍। ଏଇଟା ବି ସେମିତି ସେମ୍ ରାଉଣ୍ଡ ହେଲା। ଏ ବି ହାତର ଡିଜାଇନ୍ ଅଛି। ଏଇଟା ୱାନ୍ ଥାର୍ଡ଼ ହାତ ହେଇଛି, ସେଥିପାଇଁ ପାଢ଼ୀ ବି ୱାନ୍ ଥାର୍ଡ଼ ପକେଇଛି। ଦୁଇଟାକ ବ୍ଲାଉଜ୍ ବନେଇ ଦେଇଛି। ଏଇଟା ସେମ୍। ଦୁଇଟା କରିଛି, ଆଉ ଗୋଟେ ଅଧା କାଟିଛି, ସେଇଟା ବି ଆପଣଙ୍କୁ ସେୟାର କରୁଛି। ଏଇଟା ଅଧା କଟିଂ କରିକି ରଖିଛି। ଆଉ ଦୁଇଟା ବ୍ଲାଉଜ୍ କମ୍ପ୍ଲିଟ୍, ସେଇଟା ସେୟାର କଲି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି। ଆଉ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ନିହାତି ସେୟାର କରିବେ, କମେଣ୍ଟ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଜୟ ଜଗନ୍ନାଥ।